ନମସ୍କାର, ଫୁଲ୍ ଗପସପ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ନାଁଟା ଯେହେତୁ ଫୁଲ୍ ଗପସପ୍, ଆମେ ମଜା ମସ୍ତି ବି କରିବା ପୁରା ଫୁଲ୍ ଭାବରେ, ମାନେ ପୁରା ଏଣ୍ଟରଟେନିଂ ୱେରେ। ଆଜି ଆମ ସହିତ ଫୁଲ୍ ଗପସପ୍ରେ ସାମିଲ ହୋଇଛନ୍ତି ଜଣେ ନୁହେଁ, ଦୁଇ ଜଣ ନୁହେଁ, ଚାରି ଚାରି ଜଣ ସୁନ୍ଦରୀ। ତେବେ ସେ ସୁନ୍ଦରୀ ସବୁ କିଏ କିଏ, ସେମାନଙ୍କ ମୁହଁରୁ ଶୁଣିବା। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା ଆଉ ସେମାନଙ୍କଠାରୁ ଶୁଣିବା ସେମାନେ ସବୁ କିଏ କିଏ, କେଇଭଳିଆ ଜିତିଛନ୍ତି, କ'ଣ ରହିଛି ତାଙ୍କର ଏକ୍ସପିରିଏନ୍ସ।
ନମସ୍କାର, ମୁଁ ଅଛି Odisha Queen 2019 winner and Miss Beautiful Hair Ananya Acharya.
ନମସ୍କାର, ମୁଁ Soumya Sahu, Miss Odisha Queen 2019, first runners up and Miss Beautiful Smile.
ନମସ୍କାର, ମୁଁ ରୁଦ୍ରାଙ୍ଗୀ, ଓଡ଼ିଶା କୁଇନ୍ 2019ର ସେକେଣ୍ଡ ରନର୍ ଅପ୍ ଆଉ ମୋତେ ମିଳିଥିଲା ମିସ୍ ବ୍ୟୁଟିଫୁଲ୍ ସ୍କିନ୍।
ନମସ୍କାର, ମୋ ନାମ Eva James, Odisha Queen 2019 second runner up.
ଆପଣ ଚାରିଙ୍କୁ ପ୍ରଥମେ welcome କରୁଛି ଫୁଲ୍ ଗପସପ୍କୁ। ମାନେ ଆପଣଙ୍କର ସ୍ମାଇଲ୍, ହେୟାର, ଲେଗ୍ସ ଯେଉଁଥିପାଇଁ ଆପଣମାନେ ଚର୍ଚ୍ଚିତ ହେଇଛନ୍ତି, ଆଜିକାଲି ସେଟା ଗୋଟେ ଫ୍ୟାସନ୍ ହେଇଗଲାଣି ବ୍ୟୁଟି କୁଇନ୍ରେ ପାର୍ଟିସିପେଟ୍ କରିବା। ଆଉ ଆପଣ ଚାରିଜଣ ଓଡ଼ିଶା କୁଇନ୍ ହେଇଛନ୍ତି 2019ର। ଜର୍ଣ୍ଣି କେମିତି ଥିଲା? ମୁଁ ଷ୍ଟାର୍ଟ କରିବି ଆପଣଙ୍କଠୁ, ଯେହେତୁ ଆପଣ ୱିନର୍ ଅଛନ୍ତି। ତ କେମିତି ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ କେବେଠୁ ହେଇଥିଲା?
ମୁଁ 2010ରେ ମୋ ଫର୍ଷ୍ଟ ପେଜେଣ୍ଟରେ ପାର୍ଟିସିପେଟ୍ କରିଥିଲି, ଲିଟିଲ୍ ମିସ୍ ଓଡ଼ିଶା, ଆଣ୍ଡ ସେତେବେଳେ ମୁଁ ଫର୍ଷ୍ଟ ରନର୍ସ ଅପ୍ ବି ହେଇଥିଲି। ତାପରେ ନେକ୍ସଟ 2015ରେ କିଟ୍ ଦ୍ୱାରା ଅର୍ଗାନାଇଜ୍ କିଆଯାଇଥିବା ଲିଟିଲ୍ ମିସ୍ ଇଣ୍ଡିଆ, ସେଥି ମୁଁ କିଛି ଜିତିଲିନି, ବଟ୍ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଣ୍ଡ ଲାଷ୍ଟ ଇୟର୍ ମୁଁ ଓଡ଼ିଶାକୁ ଆଣ୍ଡ ହୋଲ୍ ଅଫ୍ ଇଷ୍ଟ ଜୋନ୍କୁ ରେପ୍ରେଜେଣ୍ଟ କରିଥିଲି ମିସ୍ ଟିନ୍ ଇଣ୍ଡିଆରେ, and here I am, Odisha Queen 2019.
ଏଇ ଜର୍ଣ୍ଣି ପାଇଁ କ'ଣ ପ୍ରିପେୟାର ହେଇଥିଲେ, କେମିତି?
ଫର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ପ୍ରିପାରେସନ୍ କିଛି ନଥିଲା। ମୁଁ ଇନଫ୍ୟାକ୍ଟ ସିଓର ବି ନଥିଲି କି ମୁଁ ଅଡ଼ିସନ୍ ଦେବି ବୋଲି। It was totally last moment. Mummy ମୋତେ ଉଠେଇଲେ, ତୋର କ'ଣ ଅଡ଼ିସନ୍ ଯିବାର ଥିଲା ପରେ? ମୁଁ ସେ ଯିବି ୟା ଯିବିନି, ମୁଁ ସେ ଠିକ୍ ଅଛି, ଯାଇକି ଆସିଯିବା। ଆଣ୍ଡ ତାପରେ ଅଡ଼ିସନ୍ରେ ସିଲେକ୍ଟ। ମେଗା ଅଡ଼ିସନ୍ ବେଳକୁ କିଛି ଗୋଟେ ସିଚୁଏସନ୍ ଆସିଯାଇଥିଲା ଆମ ଘରେ, ତ ମୋତେ ଲାଗୁନଥିଲା କି ମୁଁ ମେଗା ଅଡ଼ିସନ୍ ଦେବି ବୋଲି। ଇନଫ୍ୟାକ୍ଟ ମୁଁ ଆମର ଡିରେକ୍ଟର ଯିଏ ଥିଲେ ଶାନ୍ତନୁ ସାର୍, ତାଙ୍କୁ କହିଥିଲି କି ସାର୍, I don't know କି ମୁଁ ଯିବି ୟା ନାଇଁ, I'll see if I can. But ତାପରେ ମୁଁ ମେଗା ଅଡ଼ିସନ୍ରେ ଗଲି ଆଣ୍ଡ ମେଗା ଅଡ଼ିସନ୍ରେ ମୁଁ କିଛି ପ୍ରିପେୟାର କରିନଥିଲି ଅନେଷ୍ଟଲି। ମୁଁ ଜଷ୍ଟ ଅନ୍ the we ଗୋଟେ ଗୀତ ସିଲେକ୍ଟ କଲି, ଆଚ୍ଛା ଠିକ୍ ଅଛି, ଏଇ ଗୀତରେ ଡାନ୍ସ କରିକି ଆସିଯିବ, ଆଉ କିଛି ତ ହେବନି। ଆଣ୍ଡ ତାପରେ ମେଗା ଅଡ଼ିସନ୍ରେ ସିଲେକ୍ଟ ହେଲି। ତ ପ୍ରିପେୟାର କରିଲି ନିଜର କମ୍ୟୁନିକେସନ୍ ସ୍କିଲ୍, ନୂଆ ନୂଆ କ୍ୱେଶ୍ଚିନ୍ ଆନ୍ସର୍ ଆମର ଯେଉଁ ରାଉଣ୍ଡ ହୁଏ, ତ ତା ପାଇଁ ଅନଲାଇନ୍ ପଢ଼ିଲି ଆଣ୍ଡ ସେମିତି ହିଁ।
ତାପରେ ୱିନ୍ କରିଗଲେ ନା କି? ଆପଣଙ୍କ ଜର୍ଣ୍ଣି କେମିତି ଥିଲା? ଆପଣ ବ୍ୟୁଟିଫୁଲ୍ ସ୍ମାଇଲ୍।
ହଁ, ବ୍ୟୁଟିଫୁଲ୍ ସ୍ମାଇଲ୍।
ସ୍ମାଇଲ୍ଟା ସୁନ୍ଦର ହେଲେ ସମସ୍ତଙ୍କ ହୃଦୟ ଜିଣି ଦିଅନ୍ତି ନା କି? ଆପଣ ହୃଦୟ ଜିଣି ଦେଇଛନ୍ତି ତାହେଲେ ଜଜେସ୍ ମାନଙ୍କର ସେଠି।
ପ୍ରୋବାବଲି ବୋଧେ ସେଇଥିପାଇଁ ଫର୍ଷ୍ଟ ରନର୍ସ ଅପ୍ଟା ପାଇଗଲି ଆଉ।
ଆପଣଙ୍କ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
ମାମାଙ୍କର ଇଚ୍ଛା ଥିଲା କି ମୁଁ ବାହାରେ ଯାଇକି ଟିକେ, ମତଲବ ଗୋଟେ ହିଁ ଜାଗାରେ ଲୋକାଲି କାହିଁକି ରହିଯିବି, ବାହାରେ ଟିକେ କିଛି କରିବି ବୋଲି। ଅନଫର୍ଚୁନେଟଲି ମୁଁ ମାଆଙ୍କୁ ହରେଇଲି 10 ମନ୍ଥସ୍ ଆଗରୁ, ବଟ୍ ମୁଁ ଭାବିଲି ଦ୍ୟାଟ୍ ତାଙ୍କ ଡ୍ରିମ୍ଟାକୁ ମୋତେ ଯେମିତି ହେଲେ ପୁରା କରିବାର ଅଛି। ତ ଓଡ଼ିଶା କୁଇନ୍ର ଆସିଲା, ମୁଁ ଅଡ଼ିସନ୍ ଦେଖିଲି, ଫେସବୁକ୍ରେ ଆସିଥିଲା ଅଡ଼ିସନ୍ ଅଛି। ତାର ନେକ୍ସଟ ଡେ ମୋର ଏକ୍ଜାମ୍ ଥିଲା। ମୁଁ ଭାବିଲି ମୁଁ ଏକ୍ଜାମ୍ ପାଇଁ ଯିବି କି ଅଡ଼ିସନ୍ ପାଇଁ ଯିବି। ଏଇଟା ମତଲବ ମୁଁ ଏଇଟା କାହାକୁ ବି କହିନାହିଁ, ବେସିକାଲି ଏଇଠି କହୁଛି। ମୁଁ ଚିଟ୍ ବନେଇଲି, ଗୋଟେ ଥିଲା ଏକ୍ଜାମ୍ ଲେଖା ହେଇଛି ଦୁଇଟା ତିନିଟାରେ, ଆଉ ଦୁଇଟା ତିନିଟାରେ ର୍ୟାମ୍ପ ଲେଖା ହେଇଛି। ମୁଁ କହିଲି ମୁଁ ଗୋଟେ ଉଠେଇବି, ଯେଉଁଟା ବାହାରିବ ସେଇଟା ଯିବି। ଆଣ୍ଡ ବାହାରିଲା ହେଉଛି ଏକ୍ଜାମ୍। ମୁଁ ରଖିଲି ସବୁ, ମୁଁ କହିଲି ଥାଉ, ମୁଁ ଆଉ କମ୍ପିଟିସନ୍ ପାଇଁ ଯିବିନି, ଏକ୍ଜାମ୍ ପାଇଁ ଫୋକସ୍ କରୁଛି। ବସିଲି, ବଟ୍ ମୁଁ ମତଲବ ଷ୍ଟଡିଜ୍ରେ କନସେନ୍ଟ୍ରେଟ୍ କରିପାରିଲିନି, because ମନଟା ଥିଲା ଅଡ଼ିସନ୍ ସେଠି ଅଛି। ଦେନ୍ ମୋ ଦିଦି ଅଛି, ଏଲ୍ଡର ସିଷ୍ଟର, ସିଏ ଆସି କହିଲା, ତୁ ଯଦି ଆଜି ଏଠି ବସିବୁ ତ କାଲି ତୋର ଏକ୍ଜାମ୍ ବି ଭଲ ହେବନି କି ତୁ ସେଇଠି ବି ଯାଇପାରିବୁନି, ବେଟର୍ ତୁ ଚାଲ। ମୁଁ ସାଙ୍ଗେ ସାଙ୍ଗେ, ଜଷ୍ଟ ଟାଇମ୍ ଥିଲା, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଗଲି, ଅଡ଼ିସନ୍ ଦେଲି। ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଥିଲି ଅଡ଼ିସନ୍ରେ, ଡର ବହୁତ ଲାଗିଲା। ଦେନ୍ ବେସିକାଲି ସେଇଠି ସିଲେକ୍ସନ୍ ହେବା ପରେ ପୁଣି ମେଗା ଅଡ଼ିସନ୍। ମେଗା ଅଡ଼ିସନ୍ରେ ଏତେ ଜଣ ଥିଲେ, ନର୍ଭସ୍ ତ ଲାଗୁଥିଲା, ବଟ୍ ଫିର୍ ବି ଟ୍ରାଏ କଲି ଭଲ କରିବାକୁ। ଦେନ୍ ଲାଗିଗଲି, ଦେନ୍ ଦେଖିବାରୁ ଟପ୍ 7, ଟପ୍ 7ରୁ ଫର୍ଷ୍ଟ ରନର୍ସ ଅପ୍।
କଂଗ୍ରାଚୁଲେସନ୍। ତୁମ ସ୍ମାଇଲଟା ସେଥିପାଇଁ ବହୁତ ପ୍ରିଟି ଅଛି ଆକ୍ଚୁଆଲି।
Thank you.
ଆପଣଙ୍କର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା, ରୁଦ୍ରାଙ୍ଗୀ?
ହଁ, ମୋ ଜର୍ଣ୍ଣି
ମୁଁ କିନ୍ତୁ କହିବାକୁ ଚାହୁଁଛି, ରୁଦ୍ରାଙ୍ଗୀ ଭାରି କ୍ୟୁଟ୍, ମତଲବ ସେଇ ଭଳିଆ କଷ୍ଟ୍ୟୁମ୍ ବି ଆପଣ ପିନ୍ଧିଛନ୍ତି, କିନ୍ତୁ ବହୁତ କ୍ୟୁଟ୍ ଆପଣ।
Thank you. Okay, ମୋତେ ବହୁତ ଖୁସି ଲାଗିଲା ଏ କମ୍ପ୍ଲିମେଣ୍ଟ ପରେ। 5 ଇୟର୍ସ ଓଲ୍ଡ ଥିଲି ଯେତେବେଳେ ମୁଁ ଫ୍ୟାସନ୍ ଟିଭି ଦେଖିବା ଆରମ୍ଭ କଲି ଆଉ ମୁଁ ସବୁବେଳେ ମୋର ଇଚ୍ଛା ଥିଲା ମୁଁ ଦିନେ ନା ଦିନେ ସେଇ ମାନେ ର୍ୟାମ୍ପରେ ଚାଲିବି, ଇଣ୍ଟରନ୍ୟାସନାଲ୍ କୋ ପ୍ଲାଟଫର୍ମରେ ଚାଲିବି।
ଦେନ୍ ମୁଁ ଭାବିଲି କେଉଁଠୁ ଷ୍ଟାର୍ଟ କରିବି। ଦେନ୍ ମୁଁ ବାଟ ଖୋଜିଲି, ଖୋଜିଲି, ଖୋଜିଲି। ଦେନ୍ ଫାଇନାଲି ମୁଁ ପାଇଲି କି ଯେତେ ବି ପ୍ରାୟ ମଡେଲ୍ସ ଅଛନ୍ତି, ତାଙ୍କର ସବୁବେଳେ ଜର୍ଣ୍ଣି ତାଙ୍କର ଷ୍ଟାର୍ଟ କରିଛନ୍ତି ପେଜେଣ୍ଟସରୁ। ସୋ ମୁଁ ରିସର୍ଚ୍ଚ କଲି କି କେଉଁ ପେଜେଣ୍ଟସ୍ ବେଷ୍ଟ ରହିବ। ତାପରେ ରିସର୍ଚ୍ଚ କଲା ବେଳକୁ, ବଟ୍ ମୋର ଆକ୍ଚୁଆଲି 10th ପର୍ଯ୍ୟନ୍ତ ମୁଁ ବହୁତ ହି ଷ୍ଟୁଡ଼ିୟସ୍ ଥିଲି। ମୁଁ ସବୁବେଳେ ପଢ଼େ। I am a 10 CGPA scorer. ତ ମୁଁ ସେଇ ପର୍ଯ୍ୟନ୍ତ ମୁଁ ପାଠ ଉପରେ ଫୋକସ୍ କଲି। ଦେନ୍ 11th କ୍ଲାସ୍ରୁ ମୁଁ ଟିକେ ଟିକେ ଏକ୍ସପ୍ଲୋର୍ କରିବାକୁ ଲାଗିଲି। ଦେନ୍ ଫାଇନାଲି ମୁଁ ପାଇଲି ମିସ୍ ଟିନ୍ ଇଣ୍ଡିଆ, ଯେଉଁଟାକି ଆଲି କ୍ଲବ୍ ଅର୍ଗାନାଇଜ୍ କରୁଛି। ତ ମୁଁ ତା ପାଇଁ ପାର୍ଟିସିପେଟ୍ କରିବା ପାଇଁ ମୁଁ ପ୍ରିପେୟାର ହେଲି। ଦେନ୍ ମୋର ଆହୁରି ମାନେ କନଫିଡେଣ୍ଟ, ହଁ, ମୁଁ ଆହୁରି କନଫିଡେଣ୍ଟ ହେଇଗଲି।
ବଢ଼ିଲା। ସେଥିପାଇଁ ଏତେ ହାପିଲି ହାପିଲି ଆପଣ ଷ୍ଟାର୍ଟ କରିଥିଲେ ବୋଲି ଏବେ ବି ଆଜି ପହଞ୍ଚିଛନ୍ତି, ଆମ ସହିତ ଫୁଲ୍ ଗପସପ୍ କରୁଛନ୍ତି। ଏବେ ଯିବା ଇଭାଙ୍କ ପାଖକୁ। ଆପଣଙ୍କ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
मेरा जर्नी बहुत ही अच्छा था। मतलब मैं बाय प्रोफेशन नर्स हूँ, तो ये मेरे लिए बहुत ही फर्स्ट एक्सपीरियंस था इस।
ମାନେ ନର୍ସ ଚାଲିବେ ର୍ୟାମ୍ପ ୱାକ୍ରେ, ମାନେ ଟିକେ।
हाँ, मतलब मेरा बचपन से ही काफ़ी मन था कि मैं फ़ैशन शोज़ करूँ, लेकिन पेरेंट्स चाहते थे कि मैं मेडिकल लाइन में जाऊँ और ये उड़ीसा क्वीन का देख के मुझे भी काफ़ी मन हुआ कि नहीं, चलो एक बार मैं ट्राई करके देखती हूँ। एंड थ्रू आउट the journey काफ़ी सारी चीज़ें सीखने को मिली और मुझे पता नहीं था, मैंने एक्सपेक्ट नहीं किया था कि मैं यहाँ तक पहुँचूँगी। तो बहुत ही अमेजिंग जर्नी था और काफ़ी कुछ सीखने को भी नहीं मिला।
ମତଲବ ଆପଣ ଚାରି ଜଣଙ୍କ ଜର୍ଣ୍ଣି ବହୁତ ହି ୟୁନିକ୍ ୟୁନିକ୍ ଥିଲା। ମାନେ କେହି କାହାକୁ ଆଗରୁ ଚିହ୍ନିଥିଲେ? ଯେତେବେଳେ ଫାର୍ଷ୍ଟ ଆପଣଙ୍କର ଫାର୍ଷ୍ଟ ଦେଖା କାହା ସହିତ ହେଇଥିଲା ଆପଣଙ୍କର?
ନାଇଁ,
ଅନନ୍ୟା, କାହା ସହିତ, ଏ ତିନିଙ୍କ ଭିତରୁ କାହା ସହିତ ବଣ୍ଡିଙ୍ଗ ସବୁଠୁ ଭଲ ଥିଲା?
ରୁଦ୍ରାଙ୍ଗୀ।
ଆଉ ଆପଣଙ୍କର ସୌମ୍ୟା?
ମୋର ତ ଲାଇକ୍ ମୁଁ କେବେ ଘରୁ ବାହାର ନାହିଁ। This is the first time ମୋତେ କେହି ରୁମମେଟ୍ ମିଳିଲେ। ମୋ ଲାଇଫ୍ର ଫର୍ଷ୍ଟ ରୁମମେଟ୍ ବି ଏଇଠି ଓଡ଼ିଶା କୁଇନ୍ ଆସିକି ହେଲା।
ହଁ,
Last 2 days Ananya was my roommate.
ତ ଆପଣଙ୍କର କାହା ସହିତ ବଣ୍ଡିଙ୍ଗ ଭଲ ଥିଲା?
ମୋର ଇଭା ଆଉ ଅନନ୍ୟା ଦି ଜଣଙ୍କ ସହିତ ଭଲ ଥିଲା, ତାଙ୍କ ସହିତ ବି ଭଲ ଥିଲା।
ଆପଣଙ୍କର?
मेरा रुद्रांगनी के साथ ज़्यादा इंटरेक्शन हुआ और उसके बाद लास्ट डेज पे अनन्या के साथ और फिर बाद में सौम्या के साथ।
ଯେତେବେଳେ ମାନେ ମୁଁ ସବୁଠୁ କମନ୍ ଅଛନ୍ତି ରୁଦ୍ରାଙ୍ଗୀ, ମାନେ ରୁଦ୍ରାଙ୍ଗୀ ତାହେଲେ ଟିକେ ବବଲି ଅଛନ୍ତି, ଯେହେତୁ ସମସ୍ତଙ୍କ ସହିତ ମାନେ ମିକ୍ସ ହେଇଯାଉଥିଲେ ନା।
हाँ, क्यूट नेचर की है बहुत ज़्यादा।
ତ କିଏ କିଛି ଟିପ୍ସ ସେୟାର କରିଛନ୍ତି? ଅନନ୍ୟା, ଆପଣ କିଛି ଟିପ୍ସ, ଯଦି କେବେ ରୁଦ୍ରାଙ୍ଗୀ କିମ୍ବା ଇଭା କିମ୍ବା ସୌମ୍ୟା କିଛି ପଚାରିଛନ୍ତି, ଆପଣ କିଛି ଟିପ୍ସ ସେୟାର କରିଛନ୍ତି, ଏଇଟା ପିନ୍ଧନ୍ତୁ, ଏଇଟା କରନ୍ତୁ, ଏମିତି ଚାଲନ୍ତୁ, ଏମିତି କୁହନ୍ତୁ, କିଛି ହେଇଛି?
ଆମର ମେକଅପ୍ ରାଉଣ୍ଡ ଗୋଟେ ଥିଲା, ତ ସେଇଥିରେ ଯେହେତୁ ଗୋଟେ ହେଇଯାଇଥିଲା କି ମୋ ରୁମ୍ ଲକ୍ ହେଇଯାଇଥିଲା, ତ ମୁଁ ଜାଣିପାରୁନଥିଲି ରେଡ଼ି କେମିତି ହେବି।
ହୁଁ ହୁଁ
ମୋର ଅଧା ପ୍ରଡ଼କ୍ଟ ରୁମ୍ରେ ଥିଲା।
ହୁଁ
ମୁଁ ରୁମ୍ ବାହାରେ ବସିକି ଗୋଟେ ଛୋଟ କମ୍ପାକ୍ଟ ମିରର ଯେଉଁ ଥାଏ ଆମର, ସେଇଥିରେ ବସିକି ରେଡ଼ି ହେଉଥିଲି।
ହଁ
ଆଣ୍ଡ ଦେନ୍ ତାପରେ ମୁଁ ସୌମ୍ୟା ଦିଦିଙ୍କ ରୁମ୍ ସେଇ ପାଖରେ ହେଇଥିଲା, ତ ମୁଁ ଦିଦିକୁ କହିଲି, ଦିଦି, ମୋତେ ଟିକେ ରୁମ୍ ସେୟାର କର ତ, ମୋର ରୁମ୍ ବନ୍ଦ ହେଇଯାଇଛି, ମୋତେ ରେଡ଼ି ହେବା ଅଛି। ଆଣ୍ଡ ଆମକୁ ମିଳିଥିଲା, I guess, 30 minutes, right?
15 minutes.
15 minutes, 15, हाँ।
15 minutes, okay, even shorter than I expected. ତ 15 minutes ମୁଁ ପୁରା ପାଗଳ ଭଳି ହେଇଯାଇଥିଲି, ମୁଁ କ'ଣ କରିବି। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଜିନିଷ କହିବି, ମୋତେ ମେକଅପ୍ କରି ଆସେନି। For me, makeup is only eyeliner and थोड़ा सा ଲିପ୍ ବାମ୍ ନହେଲେ ଲିପଷ୍ଟିକ୍।
ହୁଁ ହୁଁ
ତା ଛଡ଼ା ମୋତେ ମେକଅପ୍ ଆସେନି, ମୁଁ କେବେ କରିବିନି।
ହୁଁ
ମୁଁ ତାପରେ ଦିଦିଙ୍କ ରୁମ୍କୁ ଗଲି ଆଣ୍ଡ ଦିଦିଙ୍କ ସହିତ କହିଲି, ଦିଦି, ଏଇଟା ଭଲ ଅଛି, ଠିକ୍ ଲାଗୁଛି ୟା? ମୁଁ ଲିଟରାଲି ଏକ୍ସପେରିମେଣ୍ଟ କରୁଥିଲି ନିଜ ଉପରେ ସେଦିନ।
ହୁଁ
ଆଣ୍ଡ ଦିଦି ତାପରେ ମୋତେ ପଚାରିଥିଲେ କି ଏଇ କଲର୍ ଲଗେଇବୁ ୟା ଏଇ କଲର୍? ମୁଁ କହିଲି କି ଏଇ କଲର୍ଟା ଲଗାନ୍ତି। ଆଣ୍ଡ ସେ ଜିତିଥିଲେ ସେଇଦିନ
फर्स्ट प्राइज सौम्या को
ହଁ,
ଫର୍ଷ୍ଟ ପ୍ରାଇଜ୍ ମେକଅପ୍ରେ।
मिला है।
ହଁ
ବେଷ୍ଟ ମେକଅପ୍।
ୟେସ୍, ତ ମୁଁ ଦିଦିକୁ ଦେଇଛି। ଆଣ୍ଡ ରୁଦ୍ରାଙ୍ଗୀ ୱାଜ୍ ବଢ଼ିଆ, ମେକଅପ୍ ଭଲ, ଆଉଟଫିଟ୍, ୱାକ୍, ତାର ସବୁ ଜିନିଷ ବହୁତ ଭଲ ଥିଲେ।
ଅନନ୍ୟା ବହୁତ ଶାନ୍ତ ଟାଇପ୍ର ଝିଅ, ବହୁତ
ହୁଁ
ହଁ।
ଇଣ୍ଟ୍ରୋଭର୍ଟ।
ଆଉ ବାକି ସମସ୍ତେ ଅଶାନ୍ତ?
No, Rudrangi is an extrovert.
Rudrangi ଅଶାନ୍ତ ଜଣା ପଡୁଛି।
ମୁଁ ଆକ୍ଚୁଆଲି ବହୁତ ବଡ଼ ଇଣ୍ଟ୍ରୋଭର୍ଟ ଅଛି ଆଣ୍ଡ ମୋତେ କମ୍ୟୁନିକେଟ୍ କରିବାରେ ଟିକେ ଟାଇମ୍ ଲାଗେ।
କ'ଣ ପଢୁଛନ୍ତି ଏବେ ଆପଣ?
ମୁଁ ଅବିକା 12thରେ ଅଛି।
12thରେ ଅଛନ୍ତି। ଆପଣ କ'ଣ ପଢୁଛନ୍ତି
ମୁଁ ଏବେ ମାଷ୍ଟର୍ସ କରୁଛି ଜୁଲୋଜିରେ।
ରୁଦ୍ରାଙ୍ଗୀ?
ମୋର +3 ଫର୍ଷ୍ଟ ଇୟର।
मैं नर्स हूँ।
ଆପଣ ତ ନର୍ସ, ରୋଗୀ ସେବା କରି କରି ଆପଣ ଭାବିଲେ ମୁଁ ର୍ୟାମ୍ପରେ ଏଥର ଚାଲିବି।
हाँ, मैं
କେହି ରୋଗୀଙ୍କୁ ଆପଣ ଯେତେବେଳେ କରୁଥିଲେ ମାନେ ଟ୍ରିଟମେଣ୍ଟ, ତାଙ୍କୁ କେବେ କହିଛନ୍ତି ମୁଁ ଆଜି ର୍ୟାମ୍ପରେ ଚାଲୁଛି? ତାପରେ ତାଙ୍କ ରିଆକ୍ସନ କ'ଣ ଥିଲା?
नहीं नहीं, उनका तो बहुत हॉस्पिटल में भी काफ़ी डिफरेंट रिएक्शन था जब उन्होंने देखा कि यहाँ पर है। मैं एक्चुअली बोल के गई थी मैं भाई की शादी में गई हूँ और मैं काफ़ी लंबी छुट्टी पे थी, तो आधा टाइम जो था भैया की शादी में था। उसके बाद मैं एयरपोर्ट से डायरेक्ट मेगा ऑडिशंस में पहुँची और जब पैजेंट जीत गए और वहाँ पर न्यूज़पेपर में फ़ोटो आया, उन्होंने कहा कि अरे आप तो शादी में गए थे ना, ये यहाँ पर कहाँ से पहुँच गए। बट वो सब काफ़ी प्राउड फील करते हैं and they are very happy कि मतलब उड़ीसा से ना होने के बावजूद भी मैं वहाँ पर गई एंड उड़ीसा स्टेट के लिए कुछ किया।
ହଁ
So they are very proud about it.
Actually patient ମାନେ ଆପଣଙ୍କୁ ଦେଖିକି ଆଉ ଟିକେ ଜଲ୍ଦି ରିକଭର କରିଦଉଥିବେ।
ବ୍ୟୁଟିଫୁଲ, ଯେମିତି କୁହନ୍ତି ଭଲ ଡକ୍ଟର ହେଲେ ଆମେ ଜଲ୍ଦି ଠିକ ହେଇଯାଉ, ସେମିତି ଭଲ ନର୍ସ ହେଲେ ବି।
ବ୍ୟୁଟିଫୁଲ ଅଛନ୍ତି। ଭଲ। 21 ଜଣ କଣ୍ଟେଷ୍ଟାଣ୍ଟକୁ ଆପଣ ପଛରେ ପକେଇକି ଆପଣ 4 ଜଣ ଆସିଛନ୍ତି ଏପର୍ଯ୍ୟନ୍ତ।
ଆମେ ଫର୍ଷ୍ଟ ଟପ୍ 7ରେ ଆସିଲୁ।
Top 7.
Question answer rounds में, उसके बाद फिर टॉप 3 जो थे।
21, ତାପରେ କ୍ୱେଶ୍ଚନ୍ ଆନ୍ସର।
ତ ଫାର୍ଷ୍ଟ ରୁଦ୍ରାଙ୍ଗୀଙ୍କ ନାଁ ଡକା ହେଲା। ତା ପୂର୍ବରୁ ରୁଦ୍ରାଙ୍ଗୀଙ୍କର ହାର୍ଟବିଟ୍ ଆପଣ ଦୁଇଙ୍କ ନାଁ ଡକା ହେଲା।
हमारा हाँ।
ତ ଦୁଇ ଜଣଙ୍କର ହାର୍ଟବିଟ୍ର ରେଟ୍ କେତେ ଥିଲା? ଆପଣ ଦୁଇଙ୍କର ଟାଏ ହେଇଥିଲା।
हार्ट बीट का रेट बहुत ज़्यादा बढ़ गया था, इसलिए क्योंकि क्राउन सिर्फ एक था और वो डिसाइड नहीं कर पा रहे थे कि किसको पहनाना है।
ଏକ୍ଜାକ୍ଟଲି। ପ୍ରଥମେ ମତେ ପିନ୍ଧେଇଲେ, ତାପରେ କହିଲେ ସରି ଡିଅର।
तो वो खुशी से ज़्यादा ये था कि अब क्राउन किसको देंगे, वो तो वो ज़्यादा एक्साइटमेंट था। बट फाइनली वो 2 क्राउन ले आए एंड हम दोनों बहुत खुश थे कि ठीक है, हमने फिर साथ में रैंप वॉक किया।
ତ ଫାର୍ଷ୍ଟ କ'ଣ ଥିଲା ରିଆକ୍ସନ୍ ରୁଦ୍ରାଙ୍ଗୀ ଆପଣଙ୍କର?
ମୁଁ ତ ପୁରା ମାନେ ହଁ, ସତ କହିଲେ ବହୁତ ନର୍ଭସ୍ ହେଇଯାଇଥିଲି, କାହିଁକିନା ସେଇ ଟାଇମ୍ଟା ହିଁ ସବୁଠୁ ମାନେ କ'ଣ, ହଁ ଏକ୍ଜାକ୍ଟଲି।
ପିକ୍ ଟାଇମ୍।
ହଁ,
ତ ମୁଁ ବହୁତ ନର୍ଭସ୍ ଥିଲି। ଦେନ୍ ଯେତେବେଳେ ନା କହିଲେ ସେକେଣ୍ଡ ରନର୍ ଅପ୍ ରୁଦ୍ରାଙ୍ଗୀ ସୁନ୍ଦରାୟ, ବହୁତ ଖୁସି ହେଇଗଲି। ଫାଇନାଲି ମୁଁ ଆସିଗଲି ଟପ୍ 3 ଭିତରେ।
ଟିକେ ମନ ଦୁଃଖ ହେଲାନି? ୱିନର ମତେ କହିଲେନି ଯେ
ସେତେବେଳେ ସିଚୁଏସନଟା ଏମିତି, ଟପ୍ 3ରେ ବି ନାଁଟା ଆସିଯାଉ।
हाँ बस।
ଆସି ଯାଉ ବସ୍ ନା। ଏଇ ଦୁଇଙ୍କ ଜର୍ଣ୍ଣି ବିଷୟରେ ଜାଣିଲୁ ବ୍ୟାକ୍ ଷ୍ଟେଜ୍ର। ଆପଣ ଦୁଇଙ୍କ ବ୍ୟାକ୍ ଷ୍ଟେଜ୍ ଜର୍ଣ୍ଣି କେମିତି ଥିଲା? ସୌମ୍ୟା, ଆପଣଙ୍କ ଜର୍ଣ୍ଣି କୁହନ୍ତୁ କେମିତି ଥିଲା?
ସେମାନେ ଲକି ଥିଲେ, ତାଙ୍କର ନମ୍ବରଟା ଷ୍ଟାର୍ଟିଂରେ ଥିଲା, ମୋର 20 ଅଛି। ମୁଁ କହିଲି ହଁ, ମୁଁ କାଉଣ୍ଟ କରିଛି, 7ରୁ ଅଲରେଡ଼ି 3 ଜଣ ହେଇଗଲେଣି, ମୋ ନାଁ ଏବେ ଯାଏଁ ଆସିନାହିଁ।
ଲାଷ୍ଟ
ଦେନ୍ ପୁଣି ଆସିଲା ଆସିଲା, 6th ନମ୍ବରରେ ମୋ ନାଁଟା ଲାଷ୍ଟରେ ଡାକିଲେ। I was तब तक ରିଆକ୍ସନଟା ଏମିତି ଥିଲା, ମୋ ପ୍ୟାରେଣ୍ଟସ୍ ମାନେ କହୁଥିଲେ, जब पहला नाम मतलब ଡାକିଲେ, I was like okay this time.
ୟାଡୁ ମନରେ ଡର ଥିବ, ବଟ୍ ସ୍ମାଇଲ୍ କରିକି।
हाँ,
दूसरा ବି ହେଲା, I was okay, फिर से ସ୍ମାଇଲ୍ ଆଣ୍ଡ କ୍ଲାପ୍। ଯେତେବେଳେ ଅଲରେଡ଼ି ଚାରି ଜଣଙ୍କୁ ଡାକି ସାରିଛନ୍ତି, ମୋ ଦିଦି କହିଲା, ତୋ ମୁହଁଟା ଧୀରେ ଧୀରେ ଛୋଟ ହେଇଯାଉଛି। ଦେନ୍ ଫାଇନାଲି ଯେତେବେଳେ ମୋ ନାଁଟା ଡାକିଲେ, I was like okay, ମୋ ନାଁଟା ବି ଡାକିଦେଲେ।
ଅନନ୍ୟା, ଆପଣ ଓଡ଼ିଶା କୁଇନ୍ 2019, ତ ଆପଣଙ୍କର ବିହାଇଣ୍ଡ the scene କେମିତି ଥିଲା ନା?
ମୁଁ ପୁରା ଟେନସନ୍ ଥିଲି କି କ'ଣ ହବ। ପୁଣି ସ୍କୁଲରେ ମୁଁ କାହାକୁ ଇନଫର୍ମ କରିନଥିଲି, ବଟ୍ ଯେହେତୁ
ମାନେ ଭାବନ୍ତୁ, ସ୍କୁଲ ଛୁଆ ଏବେ ଜିତିଛନ୍ତି ବ୍ୟୁଟି ପେଜେଣ୍ଟ। ମାନେ ଭାବନ୍ତୁ ସ୍କୁଲରେ କେମିତି ଥିବ ମାହୋଲ, ଯାହା ହଉ ଆମ ସ୍କୁଲର ଜଣେ ଅଛନ୍ତି।
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଶକ୍ ହେଇଗଲି କି ସମସ୍ତେ ଜାଣିଲେ କେମିତି, ମେଗା ଅଡିସନ୍ ପରଠୁ ଜାଣିଲେ, କାହିଁକିନା ମୁଁ ସୋସିଆଲ ମିଡ଼ିଆରେ ଅପଡେଟ୍ କରିନଥିଲି। ଜାଣିଥିଲି କି ଜିତିବା ନ ଯେ ଜିତିବେ ଯଦି ଅପଡେଟ୍ କରିବେ, ଏକାଥରେ ଅବିକା କରିବନି ନହେଲେ।
ହଁ, ନା କରିବିନି।
ମୁଁ ବି ସେମ୍।
ଯେତେବେଳେ ଆନାଉନ୍ସ ହେଉଥିଲା ନା, ୟାର ଆନାଉନ୍ସ ହେଲା, ଇଭା ଦିଦିଙ୍କର ହେଲା, ୟାଙ୍କର ବି ହେଲା, ଆଣ୍ଡ ତାପରେ ଫର୍ଷ୍ଟ ମୁଁ କହିଲି ଲାଷ୍ଟ ଦୁଇଟାରେ ଏକ୍ସପେକ୍ଟ କରୁଥିଲି, ସେଇଥିରେ ବି ହେଲାନି, ଅଭି ତ ଗଲା, ଚାନ୍ସ ହିଁ ନାହିଁ। ବଟ୍ ତାପରେ ଯେତେବେଳେ and Odisha Queen 2019 is contestant number 5, I was
ମୁଁ ଆଗ ପଛକୁ ଅନେଇକି ତାଳି ବଜେଇ ଦେଇଥିଲି। ତାକୁ ପଚାର ତା ରିଆକ୍ସନ, ମାନେ ତୁ ମତେ କାହିଁକି ଅନଉଛୁ, ମୁଁ ହଉନି।
ये आए नहीं अभी तक।
କହିଲି ନା, you're there.
ତ ମୁଁ ପୁରା ଶକ୍, ହଁ ମୁଁ ପାଇଗଲି, ମୁଁ ପୁରା ଶକ୍। ମୁଁ ଆଉ କାହାକୁ ଚାହିଁ, ମୋ ମମି ସେଇଠି ପୁରା ଜମ୍ପ କରିଗଲେ ଖୁସି ହେଇକିନା, ପୁରା ମମି ପାପା ଆଣ୍ଡ ମୋର ଦାଦି ତିନି ଜଣ ଯାକ ଖୁସିରେ ପୁରା ଜମ୍ପ କଲେ। ମୁଁ କହୁଛି ହେଁ, ପୁରା ହେଇ ବି ଗଲା।
କଣ୍ଟେଷ୍ଟାଣ୍ଟ ଭିତରେ ମୁଁ ସବୁଠୁ ଖୁସି ଥିଲି ବୋଧେ।
ଇଏ ଅନେଷ୍ଟଲି
ଆପଣଙ୍କୁ ସେଠି ଯୋଉ ମ୍ୟାନର ଶିଖାଇଥିବ, ଗ୍ରୁମିଂ ଶିଖାଇଥିବ ଯେ ଆପଣ ଏମିତି ଖାଇବେ, ଗ୍ଲାସକୁ ଏମିତି ଧରିବେ, ଚାଲିଲା ବେଳେ ଆପଣଙ୍କ ବଡି ପୋସ୍ଚର ଏମିତି ହେଇଥିବା
ଏମିତି ଖାଇବ
ପୁରା ସେଇଟା ତ ବହୁତ।
ଦରକାର, ସେଥିପାଇଁ ରୁଦ୍ରାଙ୍ଗୀ ଆପଣଙ୍କୁ କେହି କିଛି ଦେଇଛନ୍ତି ନା ଟିପ୍ସ ଯେ ଆପଣ ଟିକେ କମ୍ କଥା କହିବେ, ଟିକେ ହସିବେନି, ଏଭଳିଆ କିଛି ଦେଇଛନ୍ତି ନା ରୁଦ୍ରାଙ୍ଗୀ ଜିଲେ ଅପନି ଜିନ୍ଦଗି?
ସେଇଟା
ମତେ ମୋ ଭାଇ, ନିଜ ଭାଇ ସବୁବେଳେ କୁହେ, ତୁ ବହୁତ ହସୁଛୁ, ତୁ ବହୁତ ହସୁନୁ, ନିଜେ କହିଲୁ। ତାପରେ ମୁଁ ଯେତେବେଳେ ଆଉ ଗୋଟେ ମୋର ପୂର୍ବରୁ ଇଣ୍ଟରଭ୍ୟୁରେ ଥିଲା, ତ ସବୁବେଳେ ମତେ ଚିଡ଼ାଏ, ସେ ଏମିତି ଏମିତି କରି କାହିଁ ରିପ୍ଲାଏ ଦଉ, ରିପ୍ଲାଏଟା ନର୍ମାଲ ଦେ। ଆଉ ହଁ, ମୋ ଭାଇ କୁହେ ଟିକେ କମ୍ ହସିବା ପାଇଁ, ଆଉ ବାକି ସମସ୍ତେ କୁହନ୍ତି ମୋ ହସଟା ବହୁତ ସୁନ୍ଦର।
ଆମେ ଫର୍ଷ୍ଟ ଡେରୁ ତା ସ୍ମାଇଲ୍ ଉପରେ ଫିଦା ଥିଲୁ।
ହଁ, କିନ୍ତୁ ସ୍ମାଇଲ୍ ଆପଣଙ୍କୁ ମିଳିଲା।
ପୁରା
एंड हमारे कोरियोग्राफर ने भी बोला था कि इनसे इंस्पायर होने के लिए कि वो जिस तरीके से स्माइल करके कैरी करके, हाँ मतलब एक
ଏନର୍ଜେଟିକ୍ ନା।
ସମସ୍ତଙ୍କୁ exactly.
पॉजिटिव फीलिंग सबको देती है, तो हम सबको हंस के जाना है and we have learned a lot from her.
Thank you.
ଆପଣଙ୍କୁ କ'ଣ କୁହାହେଇଥିଲା?
I guess मेरा जब फर्स्ट रैंप वॉक हुआ था तो हमारे जो कोरियोग्राफर थे, मतलब यूजुअली हम जब वॉक करते तो बहुत एटीट्यूड के साथ वॉक करना होता है, तो जब मैं एटीट्यूड के साथ गई उन्होंने मुझसे पूछा आपके बॉयफ्रेंड से लड़ाई हुई है,
I remember that.
आप बहुत दुखी हो, कुछ झगड़ा करके आए हो, किसी ने कुछ बोल दिया है। एंड फिर उसके बाद उन्होंने मुझे सिखाया कि जब हम वॉक कर रहे हैं तो हमें खुल के हंस के जाना है, कोई मतलब प्रॉब्लम नहीं है। एंड I guess जैसे इसको खाने के लिए था कि आप खा सकते हो, मेरे लिए रेस्ट्रिक्शन था कि मैं कुछ नहीं खा सकती हूँ। उन्होंने बोला था कि ऑलरेडी बहुत सारा बेबी फैट है जो है हर जगह और आपको कुछ नहीं खाना है फिनाले तक।
ହଁ,
हमारा सोना काफ़ी डिफ़िकल्ट हो गया था, मतलब एक के बाद एक काफ़ी सारी चीज़ें थी जो हमें 7 दिन में सीखना था।
କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ, ସେଥିପାଇଁ ଆପଣଙ୍କୁ ପାଇଛନ୍ତି ଏତେ ସୁନ୍ଦର ସୁନ୍ଦର କ୍ରାଉନ୍, ସେଥିପାଇଁ ନିଦକୁ ହରେଇବାକୁ ପଡ଼ିଛନ୍ତି। ଆପଣ ଚାରି ଜଣ ମାନେ ଆପଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ନିହାତି ଥିବ, ତ କିଏ ଗୀତ ଗାଆନ୍ତି କୁହନ୍ତୁ?
1, 2,
Gracefully.
2, 3।
3, go.
गुलाबी आंखें जो तेरी देखी, शराबी ये दिल हो गया, संभालो मुझको ओ मेरे यारो, संभलना मुश्किल हो गया।
ଅନନ୍ୟା, ଆପଣ ହେଇଗଲେ ୱିନର, ଫିଲ୍ମର ଅଫର ଆସିଲାଣି?
ଆସିଛି।
ଆସିଛି। କେବେଠୁ ଆରମ୍ଭ ହେଉଛି, କେବେ କ'ଣ ଜାଣିବୁ ସେ ବିଷୟରେ?
ସେଇଟା ପୁରା ଜଣା ପଡ଼ୁନି, ମୋର ବୋର୍ଡ ସରିଯାଉ, ତାପରେ ଦେଖିବା ସେଇଟା।
ଆଗ ଏକ୍ଜାମ ନା। ଆପଣମାନଙ୍କୁ କିଛି କିଛି ଅଫର ଆସିଲାଣି?
ମୋତେ ବି ଫିଲ୍ମ ପାଇଁ ଅଫର୍ସ ଆସିଛି। ବେସିକାଲି ମତଲବ ଦେଖାଯିବ, ଏବେ ମାଷ୍ଟର୍ସଟା ଲାଷ୍ଟ ଇୟର୍ ଏଇଟା ଭାବୁଛି କମ୍ପ୍ଲିଟ୍ କରିଦିଏ, ତାପରେ ଯେଉଁଟାରେ ବି ଫୋକସ୍ କରିବି ଫୁଲ୍ ଫୋକସ୍ ଦେବି, because ଯେଉଁଠି ଫୋକସ୍ ଦେବିନି କାମଟା ସେଇଠି ଭଲ ହେବନି। ଯାହା ବି କରିବା ପୁରା ଫୁଲ୍ ଏଫର୍ଟ ଦେଇକି। ତ ଭାବୁଛି ମାଷ୍ଟର୍ସଟା ଥରେ କମ୍ପ୍ଲିଟ୍ କରିକି ଦେନ୍ ଲାଇନ୍ରେ ଜଏନ୍ କରିବି ଆଉ।
ଆପଣ ଦୁଇଙ୍କୁ କ'ଣ କ'ଣ ଆସିଛି?
Finger crossed, ଏପର୍ଯ୍ୟନ୍ତ ଆସିନି, please, I need movies.
मेरे लिए एक एड शूट के लिए आया है, बट सेम चीज़ है, ये एक जॉब कंप्लीट करने के बाद मतलब मैं कुछ स्टार्ट करूँगी, बट पहले एक चीज़ से फोकस कंप्लीट करने के बाद again I will start with this career.
Start ନା? ଆପଣମାନଙ୍କୁ ଆୱାର୍ଡ଼ ଦେଲେ ଜରିନ ଖାନ, ସେତେବେଳେ କ'ଣ ସ୍ପେଶାଲ ଥାଏ? ମାନେ ବଲିଉଡର ଜରିନ ଖାନକୁ ଆପଣମାନେ ପାଖରେ ପାଇଲେ, ଆପଣମାନଙ୍କୁ ସେ ସମ୍ମାନିତ କଲେ।
ଏତେ ଗୁଡ଼େ ମିଡ଼ିଆ ବାଲା ଥିଲେ ସାମ୍ନାରେ, ଆମେ କନଫ୍ୟୁଜ୍ ଥିଲୁ, ଏଇ କ୍ୟାମେରାକୁ ଦେଖିବୁ, ଏଇ କ୍ୟାମେରାକୁ ଦେଖିବୁ, କୋଉ କ୍ୟାମେରାକୁ ଦେଖିବା ଅଛି। ଏପଟେ କହିଲେ ମ୍ୟାମ୍ ଏପଟେ, ମ୍ୟାମ୍ ଏପଟେ, ଠିକ୍ ଅଛି ମୁଁ ଦେଖୁଛି, ଏପଟେ ଟକ୍ Talk talk talk.
ହଁ, that was best.
I guess हमारे आईज बस ऐसे ऐसे से घूम रहे थे सब जगह, यहाँ पे मैम, यहाँ पे मैम, हाँ ठीक है।
ହଁ, ପୁରା।
ମୋ କ୍ରାଉନ୍, ମୋ ମୁହଁ ଏଇଠି, ଅବିକା କ୍ରାଉନ୍ ଏଇଠି ଅଛି, ସେତେବେଳେ ଏଇଠି ଥିଲା। ପିକ୍ଚର୍ସରେ ପୁଣି I used to stand like this ତାକି କ୍ରାଉନ୍ଟା ଟିକେ ପଛେ ଦେଖାଯାଉ ମୋର।
ତ ଆପଣଙ୍କର ସେ କ୍ରାଉନ୍ ରିଲେଟେଡ୍ କିଛି ଲଗେଇବା କିଛି ଅସୁବିଧା ହେଇନି?
ନାଇଁ, I love my crown, like ମୋତେ ବହୁତ ପସନ୍ଦ କ୍ରାଉନ୍। ଦେନ୍
ମାନେ ଯେତେବେଳେ ଆଣିଲେ ରାତିରେ ପାଖରେ ଧରିକି ଶୋଉଛନ୍ତି ନା ଦୂରରେ କୋଉଠି ରଖୁଛନ୍ତି?
ମୁଁ 5 ମିନିଟ୍ସ ଧରିକି ଦେଖିଲି, ଆଚ୍ଛା ହଁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଦେନ୍ I was like, ମୁଁ ଦିଦିକୁ ପିନ୍ଧେଇଲି, ତାପରେ ମୋ ଆହୁରି କଜିନ୍ ଅଛନ୍ତି, ମୁଁ ତମେ ବି ଟିକେ ପିନ୍ଧ। କହିଲେ ଆରେ ହଁ, ଆମକୁ ବି କ୍ରାଉନ୍ ବହୁତ ପସନ୍ଦ ପିନ୍ଧିବାକୁ, ତ ଆମକୁ ଦେଇଦେ, ଆମେ ଟିକେ ପିନ୍ଧିକି ଦେଖିଦଉ କେମିତି ଲାଗୁଛି।
ରୁଦ୍ରାଙ୍ଗୀ, ଆପଣଙ୍କର
ମୋର ଅଲରେଡି ଘରେ ତିନିଟା କ୍ରାଉନ୍ ଅଛି, ତ ମୁଁ ଆଡ୍ କରି କରି ଚାଲିଛି।
ହଁ, ଏକ୍ଜାକ୍ଟଲି।
ତ ଲିଷ୍ଟ କେତେ ବଢିବ ପର୍ଯ୍ୟନ୍ତ ଭାବିଛନ୍ତି?
ଯେତେ ବି ମୋର କିଛି ପ୍ରୋବ୍ଲେମ୍ ଯେତେ।
କିଛି ପ୍ରୋବ୍ଲେମ ନାହିଁ। ଆପଣ ଯେତେବେଳେ ଆସିକି ଫାଷ୍ଟ କାହା ସହିତ, ମାନେ କାହା ସହିତ ଫାଷ୍ଟ ଇଣ୍ଟରାକ୍ଟ କରିଥିଲେ ଆସିକି?
मैंने आते साथ ही I guess Ananya से ज़्यादा इंटरेक्ट किया था क्योंकि ये मेरे पार्टनर भी थे वो रैंप वॉक पे, और हम दोनों ही एक साथ वॉक कर करके देखते थे कि हम सही चल रहे हैं या नहीं, और एंड में ऐसा हुआ कि हम दोनों ही अलग हो गए।
ତ ର୍ୟାମ୍ପ ୱାକ୍ କାହାର ସବୁଠୁ ଭଲ ହଉଥିଲା?
ରୁଦ୍ରାଙ୍ଗୀ।
ରୁଦ୍ରାଙ୍ଗୀ ଆଣ୍ଡ ଆଉ ଗୋଟେ କଣ୍ଟେଷ୍ଟାଣ୍ଟ ଥିଲେ।
ତାର ବି ବହୁତ
ହଁ,
हाँ,
ଭଲ ହୁଏ।
ଏବେ ତ ପାଇଗଲେ ଆପଣ ଓଡ଼ିଶା ବ୍ୟୁଟି ପିଜେଣ୍ଟ 2019, ନେକ୍ସଟ କ'ଣ ଆପଣଙ୍କର?
ମୋର
ଅବିକା ଓଡ଼ିଶା ଜିତି ଯାଇଛି ତ ଇଣ୍ଡିଆ ବି ଟିକେ ଜିତିବାକୁ ଇଚ୍ଛା ଅଛି, ତ ମିସ୍ ଇଣ୍ଡିଆ।
ସେଥିପାଇଁ କ'ଣ ତୟାରୀ ଷ୍ଟାର୍ଟ ହେଲାଣି?
ବୋର୍ଡ ସରିଯାଉ, ତାପରେ ସବୁ ପୁରା ଫୁଲ୍ ଫୋକସ୍ ଏଇଥିରେ।
ହଁ
ସେଟା ବୋର୍ଡ ସରିଯାଉ, କାହିଁକିନା ଟିକେ ପାଠ ବି ଦରକାର ଥାଏ, ତ ଟିକେ ବୋର୍ଡ ସରିଯାଉ ତାପରେ ଫୁଲ୍।
ହଁ, ଟିକିଏ ପାଠ ନାହିଁ, ବହୁତ ପାଠ ଦରକାର ଥାଏ,
ବହୁତ ପାଠ ଏଇ ଲାଇନରେ ତ ବହୁତ ବେଶୀ।
ମୁଁ ବି ସେୟା ଭାବିଥିଲି, ମୋର ବୋର୍ଡ ସରିଗଲା, ଫିର ବି ଏବେ ପାଠ ସରୁନି,
ବେଶୀ ଦରକାର ଥାଏ। ହଁ,
ଏକ୍ଜାକ୍ଟଲି, ମୁଁ ତ ମାଷ୍ଟର୍ସ, ହଁ, ମୁଁ ବି ମାଷ୍ଟର୍ସ ପହଞ୍ଚିଗଲି, ଏବେ ଯାଏ ମୋର ସରିନି।
ଟେନସନ୍ ନେବି।
ତମମାନେ ଭାବନି କି ସରିଯିବ ବୋଲି।
मतलब मेरा हमेशा से मोटिव रहा है कि जो मेरा प्रोफेशन है वो तो ठीक है, लेकिन मैं और भी मोटिवेट करना चाहती हूँ लड़कियों को कि सिर्फ प्रोफेशन के साथ नहीं, जो हमारे अंदर की इच्छा है, यदि मतलब मुझे डिज़ाइनर बनना था या मॉडलिंग में आना था तो हम वो भी कर सकते हैं। और I guess जो भी लोग अपने प्रोफेशन में रह के अपनी इच्छा को मार देते हैं कि अब क्या होगा, वो चीज़ मुझे ख़त्म करनी है, तो I try to go for modelling.
Rudrangi, next କ'ଣ?
ଡିଗ୍ରୀ ସରିଲା ପରେ ମୁଁ ଦିଲ୍ଲୀ କିମ୍ବା ମୁମ୍ବାଇ ସିଫ୍ଟ ହେବି, ସେଇଠି ମୋର ଟ୍ରାଏ କରିବି ମଡେଲିଂ ଆଣ୍ଡ ଆକ୍ଟିଂ ପାଇଁ।
ବ୍ୟୁଟି ପିଜେଣ୍ଟ ମାନେ ସମସ୍ତଙ୍କ ନଜର ଗୋଟେ ଥାଏ, ର୍ୟାମ୍ପ ଶୋ ହବ, ମତଲବ ବିକିନି ରାଉଣ୍ଡ ହବ, ତାଙ୍କର ଗ୍ରୁମିଂ ହବ, ମାନେ ତାଙ୍କୁ ସବୁ ପ୍ରକାର ଶିଖାହବ। ସେଥିପାଇଁ ରାଜି ଥିଲେ ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ ସବୁ?
ମୋର ସାନବେଳୁ ହିଁ ଏ ଲାଇନ୍ ପାଇଁକା ଇଣ୍ଟରେଷ୍ଟ ଥିଲା, ମୋର ଲାଇକ୍ ଗୋଲ୍ ଥିଲା ଗୋଟେ କି ମୋତେ ଏଇ ଲାଇନ୍ରେ ହିଁ ଯିବା ଅଛି। ମୋ ଗ୍ରାଣ୍ଡଫାଦର ମୋତେ ଥରେ ଆସିକି ପଚାରିଲେ, ତୁ ପାଠ କରୁନୁ, ତୁ କ'ଣ କରିବୁ ବଡ଼ ହେଇକି, ଟିକେ ଭାବିବିଛୁ?
ହଁ
ମୁଁ କହିଲି କି ପା, ମୁଁ ତାଙ୍କୁ ପା ଡାକେ, ତ ମୁଁ କହିଲି ପା, ତମେ ପାଠ ପଢ଼ିକି ଯେତିକି ନାଁ କମେଇଛ ନା, ମୁଁ ପାଠ ନ ପଢ଼ିକି ନା ସେତିକି ନାଁ କମେଇବି, ଆଉ ତୁମେ ଦେଖିଦିଅ।
ହଁ, ହଁ, ସାଇନ୍ସ ଷ୍ଟୁଡେଣ୍ଟ I think ଆପଣ।
ହଁ, ମୁଁ ସାଇନ୍ସ।
ସାଇନ୍ସ ଷ୍ଟୁଡେଣ୍ଟ ଏଠି କେମିତି ସମୟ ଦେଇପାରନ୍ତି?
ହଁ, ବେସିକାଲି ଲାଇକ୍ ଘରେ ମା ତ ବହୁତ ସପୋର୍ଟ କରିଥିଲେ। ସିଏ ମତଲବ ମୋ ଜର୍ଣ୍ଣି ଷ୍ଟାର୍ଟ ହିଁ ମା କରେଇଲେ ମୋର। ଦେନ୍ ମାଙ୍କ ଯିବା ପରେ ପାପା ଆଉ ମୋ ଦିଦି। Papa, I am very lucky ବାବାଙ୍କୁ ପାଇକି, because ସିଏ ଯେମିତି ମୋ ପାଇଁ କରିଛନ୍ତି, ମାନେ I just can't even express in words. I am very lucky to get a father like him, and also ମୋ ଦିଦି ବି, ସିଏ ମୋ ପାଇଁ ବହୁତ କରେ। ବାବା ବାସ୍ ଏତିକି କଥା କହିଥିଲେ ମୋତେ ବେଷ୍ଟ ଅଫ୍ ଲକ୍ ଜଣେଇବା ଆଗରୁ, କିଛି ଭାବିବୁନି, ମା ତୋ ସାଙ୍ଗରେ ଅଛି।
ଯଦି ମାଙ୍କ ପାଇଁ ଗୋଟେ ଧାଡ଼ି ଦି ଧାଡ଼ି ଗାଇବା ପାଇଁ କହିବି, ମାଙ୍କୁ ଡେଡିକେଟ୍ କରିବା ପାଇଁ, ତାହେଲେ କ'ଣ ରହିବ?
लोरी सुना फिर से मुझे नींद नहीं आती है, बड़ी हुई हूँ मगर बचपन अभी बाकी है, जो सुकून मिलता तेरे आंचल से वो नहीं मिलता दुनिया में, काश सो जाऊं सोते ही रह जाऊं, है थकन कितनी अखियों में, मुझे नींद नहीं आ।
ବହୁତ ହି ସୁନ୍ଦର। ଯେମିତି କହିଲେ ଆପଣଙ୍କର ଲାଷ୍ଟ ଦିନ ହିଁ ମା ଆକ୍ଚୁଆଲି ତମ ଦେଖୁଥିଲେ ଆପଣଙ୍କୁ, ସେଥିପାଇଁ କନଫିଡେନ୍ସ ଲେଭେଲଟା ବହୁତ ହି ଅଧିକା ହେଲା। ଏମିତି ଆପଣ ବହୁତ ହି ଆଗକୁ ଯାଆନ୍ତୁ, ମାଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ସବୁବେଳେ ଥିବ। ଆଜିର ଏପିସୋଡ଼କୁ ୱାଇଣ୍ଡ ଅପ୍ କରିବା। ଯେହେତୁ ଆପଣ ଚାରିଜଣ ସୁନ୍ଦରୀ ଝିଅ ଅଛନ୍ତି ଆଉ ଭଲ ଡ୍ୟାନ୍ସ କରିପାରନ୍ତି, ତ ଆମ ଷ୍ଟେଜ୍ ବି ଅଛି ଏତେ ସୁନ୍ଦର, ତେଣୁ ଆମେ ଏଇ ସୁଯୋଗକୁ ଜମା ହାତ ଛଡ଼ା କରିବୁନି। ଆପଣଙ୍କୁ ଛାଡ଼ିଦେବୁ, ଆମ ଷ୍ଟେଜ୍କୁ ବି ଛାଡ଼ିଦେବୁ, ଦର୍ଶକଙ୍କୁ ଛାଡ଼ିବୁ, ଆପଣ କେମିତି ଡ୍ୟାନ୍ସ କରୁଛନ୍ତି ଦେଖିବେ। ଆଉ ମୋତେ ଦେଇଦିଅନ୍ତୁ ଦର୍ଶକ ବନ୍ଧୁ ବିଦାୟ। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ଆଉ ଶେଷକୁ ଦେଖିଦିଅନ୍ତୁ ଏଇ ଚାରି ସୁନ୍ଦରଙ୍କର ଗୋଟେ ଧମାକାଦାର ଡ୍ୟାନ୍ସ।
ଖୁଲମ ଖୁଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ।